ଦୃଶ୍ୟ ହେଉଛି ଠାକୁର ଆର୍ତ୍ତତ୍ରାଣ ଗାଦିବ୍ରହ୍ମଙ୍କ ପୀଠସ୍ଥଳୀରେ ଜଣେ ସାପ କାମୁଡ଼ିଥିବା ଦନ୍ତଘାତ ରୋଗୀ ଚିକିତ୍ସା ହେଉଥିବାର। ପୁରୀ ଜିଲ୍ଲା ଗୋପ ବ୍ଲକସ୍ଥିତ ଏରବଙ୍ଗ ପଞ୍ଚାୟତର ସାଇଁ ସାଇଁ ଗ୍ରାମରେ ଏହି ଠାକୁରଙ୍କର ପୀଠସ୍ଥଳୀ ଅବସ୍ଥିତ। ସାଇଁ ସାଇଁ ଗ୍ରାମରେ ବୈଶ୍ୟକରଣ, ବିଶ୍ୱକର୍ମା, ଲୌହାକାର, ଶିଳ୍ପୀକାର ଇତ୍ୟାଦି 100 ପରିବାର ବସବାସ କରନ୍ତି। ଏମାନେ ଶାନ୍ତିପ୍ରିୟ ଅଟନ୍ତି ଏବଂ ପରୋପକାରୀ ଅଟନ୍ତି। ସେଥିପାଇଁ ଏମାନଙ୍କର ସ୍ୱତନ୍ତ୍ର ନାଁ ରହିଛି ଏହି ଗ୍ରାମର ସ୍ୱର୍ଗତ ଈଶ୍ୱର ଚନ୍ଦ୍ର ନାୟକଙ୍କ ପଦାଙ୍କ ଅନୁସରଣ କରି। ଗ୍ରାମ ମୁଣ୍ଡରେ ରହିଛି ମହାବୀରଙ୍କର ଏକ ମନ୍ଦିର ବଟବୃକ୍ଷ ମୂଳେ। ଗ୍ରାମ ଭିତରେ ରହିଛି ଠାକୁର ଆର୍ତ୍ତତ୍ରାଣ ଗାଦିବ୍ରହ୍ମଙ୍କ ପୀଠ।
ମୋ ନାମ ମଙ୍ଗରାଜ ମହାରଣା। ଆମ ଗ୍ରାମ ଏରବଙ୍ଗ ଗ୍ରାମ ପଞ୍ଚାୟତ ଗୋପ ବ୍ଲକରେ ଅବସ୍ଥିତ। ଏ ଗ୍ରାମରେ ଆର୍ତ୍ତତ୍ରାଣ ଗାଦିବ୍ରହ୍ମଙ୍କ ପୀଠସ୍ଥଳୀ ଅବସ୍ଥିତ। ଶହ ଶହ ବର୍ଷ ପୂର୍ବରୁ ଠାକୁରଙ୍କ ପୀଠସ୍ଥଳୀରେ ଦନ୍ତଘାତ ରୋଗୀ, ସାପ କାମୁଡ଼ା ରୋଗୀମାନେ ଉପକୃତ ହୁଅନ୍ତି। ଏଥିପାଇଁ ଆମ ଆଖପାଖ ଗାଁ ମାନଙ୍କରେ ପ୍ରସିଦ୍ଧି ଲାଭ କରିଛି। ଏଠି ରୋଗୀଟି ଆସିଲା, ଆମ ଗ୍ରାମର ଦାମୋଦର ବେହେରା ବୋଲି ଜଣେ ଅଛନ୍ତି, ସେ ଗଦ ଦିଅନ୍ତି ଆଉ ଗଦ ଖାଇବାକୁ ଦିଅନ୍ତି ରୋଗୀକୁ ଏବଂ ତା ମୁଣ୍ଡରେ ପାଣି ଢଳା ହୁଏ, ରୋଗୀ ମୁଣ୍ଡରେ ପାଣି ଢଳା ହୁଏ। ଘଣ୍ଟେ 2 ଘଣ୍ଟା ପରେ ରୋଗୀଟି ପ୍ରକୃତିସ୍ଥ ହୁଏ ଏବଂ ଆରୋଗ୍ୟ ଲାଭ କରି ସେ ତାଙ୍କ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି।
ପ୍ରାୟ 300 ବର୍ଷ ତଳେ ଏହି ଠାକୁର ବୃକ୍ଷମୂଳେ ଥିବାବେଳେ ପରେ ଚାଳ ଘରେ ପୂଜା ପାଉଥିଲେ। ବର୍ତ୍ତମାନ ଗ୍ରାମବାସୀମାନଙ୍କ ସହଯୋଗରେ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଛି। ଏହି ଗାଦିବ୍ରହ୍ମଙ୍କର ଏକ ସ୍ୱତନ୍ତ୍ର ନାଁ ରହିଛି ଦନ୍ତଘାତ ରୋଗୀଙ୍କୁ ଆରୋଗ୍ୟ କରିବାରେ। ସେଥିପାଇଁ ବର୍ଷସାରା ଏହି ପୀଠକୁ କାହିଁ କେତେ ଦୂରରୁ ଦନ୍ତଘାତ ରୋଗୀମାନେ ଆସିଥାନ୍ତି। ଠାକୁର ମନ୍ଦିର ସମ୍ମୁଖରେ ରୋଗୀଙ୍କୁ ଗଦ ଖାଇବାକୁ ଦିଆଯାଇ ମୁଣ୍ଡ ଉପରେ ଗରାରେ ପାଣି ଢଳାଯାଇଥାଏ ବିଷ ଛାଡ଼ିବା ପର୍ଯ୍ୟନ୍ତ। ତାପରେ ରୋଗୀକୁ ବସା ଦହି, ପଇଡ଼ ପାଣି, ଲେମ୍ବୁ ପାଣି ପିଇବାକୁ ଦିଆଯାଇଥାଏ। ମନ୍ଦିରର ପୂଜକ ଏହି ସମୟରେ ଠାକୁରଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥାନ୍ତି।
ଦାମୋଦର ବେହେରା। ଏ ଔଷଧପତ୍ର ଦହି ଝଡ଼ା ଫୁଙ୍କା କରେ।
ଗଦ ଆପଣ କୋଉଠୁ ଆଣିଥାନ୍ତି?
ଇଏ ଅମରସର ଚାରିଛକ ପାଖରେ। ଦହି ଦିଆହେଇ, ଲେମ୍ବୁ ଦିଆହେଇ, ପଇଡ଼ ଦିଆହେଇ।
ଆପଣ କେତେ ବର୍ଷ ହେଲାଣି ଏ କାମ କରି ଆସୁଛନ୍ତି?
ହାରାହାରି 40-45 ବର୍ଷ ହେବ।
ରାଣୀ ନା ରାଣୀ। ଆମ ଠାକୁର ଆଗ ସମାନ ଆମ ଘର। ଯିଏ ଯେତେରୁ ଆସୁଛି ସେ ସେତେରେ ଠାକୁରଙ୍କୁ ଆଶ୍ରା କରିକି ଯାଉଛନ୍ତି। ପାଣି ଅଜଡ଼ା ହେଉଛି, ଏ ଘୋ ଘୋ ମଣିଷ ଚାଲିଛନ୍ତି, ଭଲ ହେଇକି ଯାଉଛନ୍ତି। ଆମକୁ ଗୋଟେ ଖୁସି ଲାଗୁଛି ଆମ।
ମାଧର ନାୟକ। ଜୟ ଜଗନ୍ନାଥ। ଆମର ଆର୍ତ୍ତତ୍ରାଣ ମହାପ୍ରଭୁ ଇଏ ବାପ ଅଜା ପୂର୍ବରୁ ସିଏ ଅଛନ୍ତି। ଆମେ ତ ମୁଁ ଦେଖି ଆସୁଛି, 53 ବର୍ଷ ହେଲାଣି ମୋତେ, ମୁଁ ଠାକୁରଙ୍କୁ ଦେଖି ଆସୁଛି। ବହୁତ ଦନ୍ତାଘାତ ଆସୁଛନ୍ତି ଠାକୁରଙ୍କ ପାଖକୁ, ବହୁତ ଭଲ ବି ଯାଉଛନ୍ତି।
ବିଶ୍ୱାସ ମୂଳେ ଭଗବାନ। ଏହି ଗାଦିବ୍ରହ୍ମ ଠାକୁରଙ୍କ ଉପରେ ଗଭୀର ଆତ୍ମବିଶ୍ୱାସକୁ ନେଇ ରୋଗୀମାନେ ଏଠାକୁ ଆସି ନୂତନ ଜୀବନ ଲାଭ କରିଥାନ୍ତି। ଏହି ସାଇଁ ସାଇଁ ଗ୍ରାମବାସୀମାନେ ବହୁତ ଖୁସି ଏଇଥିପାଇଁ ଯେ ଠାକୁର ଓ ଗ୍ରାମର ନାଁ ଦିନକୁ ଦିନ କାହିଁ କେତେ ଦୂରକୁ ଲମ୍ବି ଲମ୍ବି ଯାଉଛି।